ଆମେ ଜାଣିବା ଭାଇଙ୍କ ପାଖରୁ ଜିଲାପି ପ୍ରାଇସ୍ କେମିତି କ'ଣ ଦଉଛନ୍ତି।
ଜିଲେବି କେଜି 100 ଗ୍ରାମକୁ 20 ଟଙ୍କା।
100 ଗ୍ରାମକୁ 20 ଟଙ୍କା।
ଆଜ୍ଞା।
ପକୁଡ଼ି ପ୍ରାଇସ୍?
ପକୁଡ଼ି ପାଇଛି 100 ଗ୍ରାମ 20 ଟଙ୍କା।
100 ଗ୍ରାମକୁ 20 ଟଙ୍କା। ଧର ଆମ ହାତରେ ଯେଉଁ ଜିଲାପି ଦେଖୁଛନ୍ତି, ଇଏ ହେଉଛି 20 ଟଙ୍କାର। 10 ଟଙ୍କା ରହୁଛି ଏଇ ଯେଉଁ ତିନି ପିସ୍ ଦେଖେଇ ଦେଉଛି ଭାଇମାନେ, ତ ଏଇ ତିନି ପିସ୍ ହେଉଛି 10 ଟଙ୍କା। ଆଉ ଏଇ ଯେଉଁ 10 ଟଙ୍କାରେ ବି ଯିଏ ମାଗିଲେ ଆପଣ ଦେବେ ତ?
ଟଙ୍କାରେ ଦେବେ।
10 ଟଙ୍କା ବି ଦେଉଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପକୁଡ଼ି ଖାଇଲି। ବିଶ୍ୱାସ କର, ଏମିତିଆ ପକୁଡ଼ି ମୁଁ କୋଉଠି ଆଜି ପର୍ଯ୍ୟନ୍ତ ଦେଖିନି। କାରଣ ଭାଇ ମାନେ
10 ଟଙ୍କାର ଭାଇ ମାନେ ଖାଅ, ଏଠି ସେଠି 50 100 ଟଙ୍କାରେ ଖାଇବାକୁ ଏଇଠି 10 ଟଙ୍କାରେ ଖାଇଦିଅ।
ମନ ପୁରା ଖୁସି ହେଇଯିବ।
କଟକ ଟୋକା ଶହେ ଶହେରେ ଚୋଖା, ମୁଁ କଟକ ଟୋକା ଶହେ ଶହେରେ ଚୋଖା।
ମାନେ ସନ୍ଧ୍ୟା ତ ଧୀରେ ଧୀରେ ପାଇ ଆସିଲାଣି, ତା ସହିତ ଶୀତ ବି ମାନେ ଟିକେ ଟିକେ ଲାଗୁଛି। ତ ଏଇ ପାଗରେ ଟିକେ ନିଆଁ ଜାଳି ବସିଗଲେ ତ ଶୀତ ପାଗଟା ସମ୍ପୂର୍ଣ୍ଣ ଭାବରେ ମଜା ଆସିଯିବ।
ତ ନିଆଁ କଥା କହୁ କହୁ ସତ୍ୟ ଆମର ବାଉଁଶ ଫାଉଁଶ ଆଣି ନିଆଁ ଲଗେଇବା ପାଇଁ ରେଡ଼ି କରୁଛି। କାଗଜଟା ବଢ଼ିଆ ସାରି ଦେ, ଯେମିତି ନିଆଁଟା ଥରେ ଲାଗିବ।
ଆପଣ ଜାଣିଲୁ ଗୋଟେ ଖେଳିକି ଆସିଲି ମାନେ ଏତେ ଧୁଆ ଧୁଇ କିଛି ଶୀତ ଏତେ ଲାଗିଲା। ଯାଅ ତମେ ସତ୍ୟ, ତମେ ଆପଣ ନିଆଁ ଲଗେଇଛ, ମୁଁ ଆସିଲେ ସେଠି ବୋଲି ଭଲ ଲାଗିଲା ତ କଥା।
ନାଇଁ ମ, ସେମିତି କିଛି ନାହିଁ, ଶୀତ ଜୋର ହଉଥିଲା ତ। ମୁଁ ସତ୍ୟଟା କହିଲି ଆଉ ଚାଲି ନିଆଁ ଲଗେଇ ଟିକେ ସେକି ହବା ହେଲା କି, ଆଉ ତୁ ଆସି ପହଞ୍ଚିଗଲୁ ଆଉ।
ଧୁଆ ଦେଇକି ଆସିଲି, ପୁରା ଏତେ ଶୀତ ମାନେ ଥରିଲି ଖାଲି। ମୋର ଟିକେ ନିଆଁ ଟିକେ ହେଲେ ଭଲ ହୁଅନ୍ତା। ଯାହା ହଉ ତମେ ନିଆଁ ଲଗେଇ ବସ ତମେ ସାତରେ ଆସିକି।
ଏଇ ଶୀତ ପାଗକୁ ଟିକେ କଣ ମାନେ ବରା ଫରା ପକୁଡ଼ି ଫକୁଡ଼ି ଜିଲାପି ଫିଲାପି ହେଇଗଲେ ଗୋଟେ ମଜା ଲାଗନ୍ତାନି?
ହଁ, ବଢିଆ ମଜା ଲାଗିବ। ହଁ, ବଢିଆ ମଜା।
କଣ କହୁଛ ସେଠି, ଆଉ କରିବା କଣ ଟିକେ?
କହିଲୁଣି ଆଉ କଣ ମନା କରିବ? ଗୋଟେ ବରା ପକୁଡ଼ି ମାଡ଼ ହବ ନା ଆଉ। ଏ ପଇସା ନେଇ ଯାହା ସେଇ ଆମ ଦୌଡ଼ି ଚୌ ସାହୁ ବାଲା, ସାହୁଠୁ ଟିକେ ଆଣି ବରା ବେଶୀ ଖାଇବା ବସିକି ସେକି ହବ। ଥଣ୍ଡା ଟିକେ ପଡ଼ିଛି, ନିଆଁ ଫିଆଁ ହବ ଆଉ।
ସେଠି ସବୁବେଳେ ଖାଉଛୁ ଏଇଠି ଆମେ।
ଆଉ କଣ କରିବା, କୁଆଡେ ଯିବା? ସେଇଠି ତ ଆମ ସାହୁ ପାଖକୁ ଖାଇବା ଆଉ।
ନା, ମୁଁ ଶୁଣିଥିଲି ଭଲ ଗୋଟେ ମିଳୁଥିଲା, ପକୁଡ଼ି ମିଳୁଥିଲା ଭଲ କୋଉଠି। ଚାଲ ଦେଖିବା ନହେଲେ।
ଦେଖିବା କହୁଛ? ଆପୁ ଭାଇ, କଣ କହୁଛ ତମେ?
ହଁ, ଚାଲ ଯିବା।
ଏଇଠି କାଇଁ କରିବା, ସନ୍ତୋଷ କହିଲାଣି, ଟିକେ ଦେଖିଦେଇ ଆସିବା ଆଉ।
ହଉ, ଚାଲ ଯିବା।
ମାନେ ସନ୍ତୋଷ କହିବା ସଙ୍ଗେ ସଙ୍ଗେ ଆମେ ଏବେ ବାହାରି ପଡ଼ୁଛୁ ଗରମା ଗରମ ପକୁଡ଼ିର ସନ୍ଧାନରେ। ଶୀତ ପାଗରେ ଗରମା ଗରମ ପକୁଡ଼ି ଟିକେ ଖାଇବା, ପାଗର ମଜା ନେବା। ତ ଏଥର ଭାଇ ମାନେ ଆମେ ଆସି ପହଞ୍ଚିଗଲୁ ଚାନ୍ଦିନୀ ଚୌକ ଛକର ପୋଷ୍ଟାଲ ସାମ୍ନାରେ ଥିବା ସ୍ପେଶିଆଲ ରାଜସ୍ଥାନୀ ପକୁଡ଼ି ଜିଲାପି ଦୋକାନରେ। ଏଥର ଭାଇ ମାନେ ଆମର ଗରମା ଗରମ ଜିଲାପି ଛଣା ଚାଲିଛି। ତ ଭାଇ ଆମର ପୁରା ଘିର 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 କରି ଜିଲାପି ପୁରା ଛାଣି ପକାଉଛନ୍ତି। ଏପଟେ ଭାଇ ମାନେ ଆମର ଜିଲାପି ଛଣା ଚାଲିଛି। ତ ଏପଟେ ଦେଖିପାରୁଥିବେ ଭାଇଙ୍କ ପାଖରେ ସ୍ପେଶାଲ ଯେହେତୁ ଜିଲାପି ପକୁଡ଼ି, ତ ଲୋକଙ୍କର ଭିଡ଼ ତ ଆପଣମାନେ ଦେଖିପାରୁଥିବେ କୋଉଭଳିଆ ରହିଛି। ତ ଏଥର ଭାଇ ମାନେ ଆମର ଜିଲାପି ଫାଇନାଲ୍ ଟଚ୍ ଦିଆ ସରିଲା ପରେ ତେବେ ଖାଲି ଖିସମି ଆଇଟମ୍ ବାହାରିବା ପାଇଁ ତ ଏଇକା ଆମ ଜିଲାପି ଏଇକା ଯାଉଛି ଆମର ଶିରା ଭିତରକୁ। ତ ଶିରା ସମୟରେ କିଛି କିଛି ସମୟ ଏଠି ରହିବା ପରେ ତ ଆମ ସମ୍ପୂର୍ଣ୍ଣ ଭାବରେ ଗରମା ଗରମ ଜିଲାପି ରେଡ଼ି ହେଇଯିବ। ଭାଇ ମାନେ ଆମର ଗରମା ଗରମ ଜିଲାପି ପୁରା ରେଡ଼ି ହେଇଗଲା। ଜିଲାପି ରେଡ଼ି ହେବା ଭିତରେ ଆମର ଏପଟେ ପକୁଡ଼ି ବି ମଧ୍ୟ ଭାଇ ମାନେ ରେଡ଼ି ହେଇ ଆସିଲାଣି। ତ ରେଡ଼ି ହେଇଗଲା ପରେ ଆମେ ପକୁଡ଼ି ଆଉ ଜିଲାପି ତ ଦୁଇଟାକ ଏକା ସାଙ୍ଗରେ ଟେଷ୍ଟ କରିବା।
ଆମେ ଜାଣିବା ଭାଇଙ୍କ ପାଖରୁ ଜିଲାପି ପ୍ରାଇସ୍ କେମିତି କ'ଣ ଦଉଛନ୍ତି।
ଜିଲେବି କେଜି 100 ଗ୍ରାମକୁ 20 ଟଙ୍କା।
100 ଗ୍ରାମକୁ 20 ଟଙ୍କା।
ଆଜ୍ଞା।
ପକୁଡ଼ି ପ୍ରାଇସ୍?
ପକୁଡ଼ି ପାଇଛି 100 ଗ୍ରାମ 20 ଟଙ୍କା।
100 ଗ୍ରାମକୁ 20 ଟଙ୍କା। ଧର 10 ଟଙ୍କାରେ ବି ଯିଏ ମାଗିଲେ ଆପଣ ଦେବେ ତ?
ଟଙ୍କାରେ ଦେବେ।
10 ଟଙ୍କା ବି ଦଉଛନ୍ତି, ଯିଏ ଯେତେ ମାଗିବ।
ତ ଆମର ଆଜ୍ଞା ସେଠି ବାବୁଙ୍କ ହାତରେ ଜିଲାପି ଆସିଯାଇଛି, ଆଉ ସିଏ ଆମର ଟେଷ୍ଟ କରି କହିବେ କେମିତି କଣ ଲାଗୁଛି ଜିଲାପି।
ତ ଭାଇ ମାନେ ଆମ ହାତକୁ ତ ପଳେଇ ଆସିଲା ଏବେ ଜିଲାପି। ଭାଇ ଯେଉଁ କହିଲେ ଆପଣଙ୍କୁ ତ ଶୁଣା ଯାଇଥିବ କି ନାହିଁ ମୁଁ କହିପାରିବିନି, କାହିଁକିନା ଏଇଟା ଯେହେତୁ ରୋଡ଼ ଉପରେ। ତ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ପକୁଡ଼ି ଜିଲାପି 100 ଗ୍ରାମକୁ 20 ଟଙ୍କା। ମାନେ ଏଇଟା ହାତରେ ଆମ ହାତରେ ଯେଉଁ ଜିଲାପି ଦେଖୁଛନ୍ତି, ଇଏ ହେଉଛି 20 ଟଙ୍କାର। 10 ଟଙ୍କା ରହୁଛି ଏଇ ଯେଉଁ ତିନି ପିସ୍ ଦେଖେଇ ଦେଉଛି ଭାଇ ମାନେ, ତ ଏଇ ତିନି ପିସ୍ ହେଉଛି 10 ଟଙ୍କା। ଆଉ ଏଇ ଯେଉଁ ତିନି ପିସ୍ ଦେଖୁଛନ୍ତି, ଇଏ 10 ଟଙ୍କା। ମାନେ ଇଏ 100 ଗ୍ରାମ, 100 ଗ୍ରାମଟା 20 ଟଙ୍କା। ତ ପକୁଡ଼ି ବି ସେମ୍ ରେଟ୍, 100 ଗ୍ରାମକୁ 20 ଟଙ୍କା। ତ ଫାଷ୍ଟ ମୁଁ ଜିଲାପି ଟିକେ ଟେଷ୍ଟ କରି ଆପଣଙ୍କୁ ଜଣାଉଛି କେମିତି କ'ଣ ଜିଲାପିର ଟେଷ୍ଟ ଅଛି। ଭାଇନା, ମୁଁ କମ୍ପ୍ଲିଟ୍ କରିସାରେ ଆପଣଙ୍କୁ ଜଣାଉଛି, କାହିଁକିନା ଟେଷ୍ଟ ମସ୍ତ ଅଛି। ତ ମାନେ ଅଲଗା ପ୍ରକାର ଟେଷ୍ଟ। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, 10 ଟଙ୍କାର ଭାଇ ମାନେ ଖାଅ, ଏଠି ସେଠି 50 100 ଟଙ୍କାରେ ଖାଇବାକୁ ଏଇଠି 10 ଟଙ୍କାରେ ଖାଇଦିଅ।
ମନ ପୁରା ଖୁସି ହେଇଯିବ। ପୋଷ୍ଟ ଅଫିସ
ସାମ୍ନାରେ ଅଛି ରାଜସ୍ତାନି ସ୍ପେଶିଆଲ ଜିଲାପି ପକୁଡ଼ି। ଭାଇ ମାନେ 10 ଟଙ୍କାର ମନ ଖୁସି। ମୁଁ ଖୋଲା କଥା କହିବାକୁ ଗଲେ 10 ଟଙ୍କାର ମନ ଖୁସି ଜିନିଷ ହେଉଛି ଜିଲାପି। ତ ଭାଇମାନେ, ଶୀତ ପାଗର ଓରିଜିନାଲ ମଜା ଯିଏ ଦେବ ପକୁଡ଼ି। ତ ଏଥର ଆପୁ ହାତକୁ ପଳେଇ ଆସିଛି ପକୁଡ଼ି। ତ ଆପୁ ଏକା ଟେଷ୍ଟ କରି ଆପଣଙ୍କୁ ଜଣେଇବ କେମିତି କ'ଣ ଟେଷ୍ଟ ଅଛି।
ଭାଇମାନେ, ମୁଁ ଆଜି ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପକୁଡ଼ି ଖାଇଲି। ବିଶ୍ୱାସ କର, ଏମିତିଆ ପକୁଡ଼ି ମୁଁ କେଉଁଠି ଆଜି ପର୍ଯ୍ୟନ୍ତ ଦେଖିନି। କାରଣ ଭାଇମାନେ, ଆପଣ ଦେଖୁଥିବେ ଏଡ଼େ ଏଡ଼େ ଅଛି କି ଆପଣମାନେ ଭାବୁଥିବେ ନରମ ଲାଗୁଥିବ, କିନ୍ତୁ ପୁରା ମାନେ ପାଟି ଭିତରେ ଗଲାବେଳେ ପୁରା ମୁସମୁସ ଲାଗୁଛି। ମାନେ ଜିଲାପି କାଟିଦେବ ଇଏ। ଭାଇମାନେ, ମୋ ମନ ତ ପକୁଡ଼ି କିଣିଦେଲା, ମୁଁ ଜିଲାପି ବିଷୟରେ କ'ଣ କହିବି ମୁଁ ବୁଝିପାରୁନି। ଜିଲାପି ଟେଷ୍ଟ ତ ଆମର ସେଠି ବାବୁ ଜଣେଇଦେଲେ କେମିତି କ'ଣ ଲାଗୁଛି, ଆଉ ପକୁଡ଼ି କଥା ବି ମୁଁ କହିଦେଲି କେମିତି ଲାଗୁଛି।
କେମିତି ଲାଗିଲା?
ତା ତୁ ଆଗରୁ କହିପାରୁନଥିଲୁ କେତେ ବଢ଼ିଆ ଜିନିଷ ଆମର ଏଇଠି ପାଖରେ ମିଳୁଛି ବୋଲି ଚାନ୍ଦିନୀ ଚୌକରେ। ତ ମୋର କେତେ ପଇସା ଖର୍ଚ୍ଚ ହେଇଛି? ନାଇଁ, ମୋର କେତେ ପଇସା ଖର୍ଚ୍ଚ ହେଇଛି ତୁ ଜାଣିଛୁ?
ହଁ।
20 ଟଙ୍କାରେ ଭାଇ ମନ ଶାନ୍ତି। ପୁଣି ଶୀତ ପାଗକୁ ପକୁଡ଼ି ସହିତ ଜିଲାପି।
ମୋର ତ ଜିଲାପି ମନ କିଣିନେଲା।
ମୁଁ ତ ପକୁଡ଼ି ମନ କଲା, ତୋର ଜିଲାପି, ମୋର ପକୁଡ଼ି ଆଉ।
ତ ଭାଇମାନେ, ମୋର ତ ଜିଲାପି ମନ କିଣିଲା, ଆଉ ପୁରା ପକୁଡ଼ି ମନ କିଣିଦେଲା। ରାଜସ୍ଥାନୀ ସ୍ପେଶିଆଲ ପକୁଡ଼ି ଆଉ ଜିଲାପି ତ ଅଲଗା ପ୍ରକାର ଟେଷ୍ଟ। ମୁଁ ବା କହିଲି ଭାଇମାନେ, 10 ଟଙ୍କାରେ ବି ମାଗିଲେ ଦେବେ ପକୁଡ଼ି, 10 ଟଙ୍କା ମାଗିଲେ ଦେବେ, ଆଉ ତିନି ପିସ୍ ତ ଆପଣଙ୍କୁ 10 ଟଙ୍କାରେ ଦେବେ ଜିଲାପି ଆଉ।
ଭାଇ, ତମ ଇଚ୍ଛା, ତମେ ଯେତେ ଖାଇପାର।
ଯେତେ ଖାଇପାରିବ ସେ ଅନୁସାରେ ଦେବେ ଆଉ।
ଏଇ ସ୍ପେଶିଆଲ ଆମର ପକୁଡ଼ି ଜିଲାପି ବ୍ଲଗଟି ଟିକେ ବି ଭଲ ଲାଗିଥିଲା, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଯଦି ସମୟ ସୁବିଧା ହେଉଛି, ଥରେ ଯାଇକି ଆମର ରାଜସ୍ତାନି ସ୍ପେଶିଆଲ ଜିଲାପି ପକୁଡ଼ି ମଧ୍ୟ ଟେଷ୍ଟ କରିକି ଆସନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା।